ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଛୋଟ ପିଲାଙ୍କ ପାଇଁ ଭଲ ଥଣ୍ଡା ଏବଂ ଜ୍ୱର ମେଡ଼ିସିନ ବିଷୟରେ ଆଲୋଚନା କରିବା। ସେ ଯେଉଁ ମେଡ଼ିସିନଟା ହେଉଛି ଆପଣଙ୍କର ମ୍ୟାକ୍ସଟ୍ରା ପି ସିରପ୍। ତାର ୟୁଜେସ୍, ବେନିଫିଟ୍ ଆଉ ସାଇଡ଼୍ ଇଫେକ୍ଟ ବିଷୟରେ ଜଣାଇବି ଏବଂ ଡୋଜ୍ ବିଷୟରେ ମଧ୍ୟ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ଥଣ୍ଡା ଜ୍ୱର ପାଇଁ ଭଲ ସିରପ୍ଟି ତା ବିଷୟରେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ ସିରପ୍ଟି। ସିରପ୍ଟି ହେଉଛି ଆପଣଙ୍କର ମ୍ୟାକ୍ସଟ୍ରା ପି। ମ୍ୟାକ୍ସଟ୍ରା ପି ସିରପ୍ ଆପଣଙ୍କର ଜୋଭେଣ୍ଟସ୍ ଫାର୍ମାସିଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଇଏ ଆପଣଙ୍କର ଆସୁଛି 60 ml। 60 mlକୁ ଆମର MRP ପଳାଇ ଆସୁଛି 90 ଟଙ୍କା 30 ପଇସା। ଜାଣିବା କମ୍ପୋଜିସନ୍ କ'ଣ, କେଉଁ କେଉଁ ଉପାଦାନ ନେଇ ତିଆରି କରାଯାଇଛି। ଏଥିରେ ହେଉଛି ଆପଣଙ୍କର ପାରାସିଟାମଲ୍ ରହୁଛି 125 mg, ଫିନାଇଲଏଫ୍ରାଇନ୍ ହାଇଡ୍ରୋକ୍ଲୋରାଇଡ଼୍ ରହୁଛି 5 mg ଏବଂ କ୍ଲୋରଫେନିରାମାଇନ୍ ମ୍ୟାଲେଟ୍ ରହୁଛି 1 mg for 5 ml contents। ଜାଣିଲେ ବନ୍ଧୁମାନେ ଆ ବିଷୟରେ। ୟୁଜେସ୍ ଇଏ ହେଉଛି ଆପଣଙ୍କର ଡକ୍ଟରଙ୍କ ପରାମର୍ଶ ଦ୍ୱାରା ବ୍ୟବହାର କରାଯାଇଥାଏ। ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି କେଉଁ କେଉଁ କ୍ଷେତ୍ରରେ କ'ଣ କ'ଣ ଥିଲେ ପିଲାର ପ୍ରୋବ୍ଲେମ୍। ଆପଣ ଲକ୍ଷ୍ୟ କରିଥିବେ, ପିଲାର କ'ଣ ହେଉଛି, ନାକ ଜାମ୍ ହେଇଯାଉଛି, ନିଶ୍ୱାସ ନେଇପାରୁନି, ଜ୍ୱର ହେଇଯାଉଛି, ଥଣ୍ଡା ହେଉଛି, ଘଡ଼ ଘଡ଼ ହେଉଛି, ଆଉ ପିଲା ଚିଡ଼ଚିଡ଼ିଆ ହେଇଯାଉଛି, ଆଖିରୁ ପାଣି ବୋହୁଛି, ନାକରୁ ପାଣି ବୋହୁଛି, ଏଇଭଳିଆ ସମସ୍ୟା ହୁଏ। ଯଦି ଏଇଭଳିଆ ସମସ୍ୟା ଆସୁଛି, ଡକ୍ଟର ପରାମର୍ଶ ଦେଉଛନ୍ତି ଏ ମ୍ୟାକ୍ସଟ୍ରା ପି ସିରପ୍ ବ୍ୟବହାର କରିବା ପାଇଁ। ବହୁତ ଭଲ ଜିନିଷଟେ। ବ୍ୟବହାର କରିବା ଦ୍ୱାରା ପିଲାର ଥଣ୍ଡା ଏବଂ ଜ୍ୱର ଭଲ ହେଇଯାଇଥାଏ। ସାଇଡ଼୍ ଇଫେକ୍ଟ କ'ଣ ହୁଏ? ବେଳେବେଳେ ପିଲାର ଓଠ ଶୁଖି ଯାଇଥାଏ କିମ୍ବା ଝାଡ଼ା ପତଳା ହେଇଯାଇଥାଏ କି ଜଣ ଜଣଙ୍କର ଝାଡ଼ା କଠିନ ହେଇଥାଏ। କମ୍ ସାଇଡ଼୍ ଇଫେକ୍ଟ ଆସେ। ଯଦି ସାଇଡ଼୍ ଇଫେକ୍ଟ କିଛି ଦେଖାଯାଏ ବା ଲକ୍ଷଣ କିଛି ଜଣାପଡ଼େ, ତାହେଲେ ଔଷଧଟି ବନ୍ଦ କରି ଡକ୍ଟର ପରାମର୍ଶ କରିବେ। ତା ସହିତ ଡୋଜ୍ ଆପଣ ଡକ୍ଟରଙ୍କ ପରାମର୍ଶ କରି ଦେବେ, କାହିଁକିନା ପିଲାର ୱେଟ୍ ଏବଂ ଏଜ୍ ଅନୁସାରେ ଦିଆଯାଇଥାଏ। ତଥାପି ଜାଣିବା ପାଇଁ କହିଦେଉଛି, ଆପଣଙ୍କର 1 ବର୍ଷରୁ 5 ବର୍ଷ ପିଲା ଆପଣ 2.5ରୁ 5 ml ଦିନକୁ ଦେବେ 3 ଥର ଖାଇବା ପରେ, କିମ୍ବା 5ରୁ 10 ବର୍ଷ ପିଲା 5ରୁ 7.5 କିମ୍ବା 10 ml ଦିନକୁ 3 ଥର ଖାଇବା ପରେ ବ୍ୟବହାର କରିବା ପାଇଁ ଦିଆଯାଇଥାଏ। ଆକୁ ପାଇବେ ଆପଣ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ନ ପାଇପାରିଲେ, ତାହେଲେ ଆପଣ ଅନଲାଇନ୍ରୁ ମଧ୍ୟ ପରଚେସ୍ କରିପାରିବେ। ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।